ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନ ମଧ୍ୟରୁ ହେମଗିରି ବ୍ଲକରେ ମଧ୍ୟ ଏହି ଆନ୍ଦୋଳନ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନକାରୀ ହେମଗିରି ବାଇପାସ୍, ବରପାଲି ଛକ, ଖଣି ରାସ୍ତା ଏବଂ ଡୁଡୁକା ରାସ୍ତାକୁ ଅବରୋଧ କରିଥିଲେ। 10 ଦଫା ଦାବି ସମ୍ବଳିତ ଏହି ଆନ୍ଦୋଳନ ଯଦି ସରକାର ଅତି ଶୀଘ୍ର ପୂରଣ ନ କରୁଛନ୍ତି, ତେବେ ଆନ୍ଦୋଳନ ତୀବ୍ରତର କରିବା ପାଇଁ ଚେତାବନୀ ଦେଇଛନ୍ତି ଡ୍ରାଇଭର ମହାସଂଘ। ଆନ୍ଦୋଳନ ପାଇଁ କୋଇଲା ପରିବହନ ବାଧାପ୍ରାପ୍ତ। ଆନ୍ଦୋଳନକାରୀମାନେ ରାସ୍ତାରେ ତମ୍ବୁ ଗାଡ଼ି ରୋଷେଇ କରି ଖାଇ ଆନ୍ଦୋଳନକୁ ଜାରି ରଖିଥିବା ଦେଖାଯାଇଛି।
ଆମ ଭାଇମାନେ ସବୁ ଅଛନ୍ତି। ଆମେ ରୋଡ଼ ରାସ୍ତାରେ ଏବେ ସବୁ ପଡ଼ିକି ରହିଛୁ। ଆଉ ଆମେ ଆମ ଦାବି ପୂରଣ ନ ହେବା କାରଣରୁ ଆମେ ସବେ ଭାଇ ଏମିତି ପଡ଼ିକି ରହିଥିମୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବା ଯାକ ଆମେ ଏମିତି ରହିଥିବୁ ଭାଇ। ଆମେ ଆମର ଅବସ୍ଥା କେହି ବୁଝୁନାହାନ୍ତି। ସରକାର ନାଇଁ ବୁଝୁଛନ୍ତି କି କଲେକ୍ଟର ନାଇଁ ବୁଝୁଛନ୍ତି କି ଥାନାଦାର କିଛି ବୁଝୁନାହାନ୍ତି। ଆମେ ଆକ୍ସିଡେଣ୍ଟ ହେଇଗଲେ ବି ଭାଇ ଆମକୁ କିଏ ଶୁଣୁନାହାନ୍ତି। ସେଥିପାଇଁ ଆମ ଦାବି ପୂରଣଟା ହେବା ପାଇଁ ଆମେ ଚାହୁଁଛୁ। ଆମ ହକ୍ ପାଇଁ ଲଢ଼ୁଛୁ, ଆମେ ଲଢ଼ୁଥିବୁ ଆଉ ଏବେ ପର୍ଯ୍ୟନ୍ତ ଏଇ ରୋଡ଼ ରାସ୍ତାରେ ଅଲେଇକି ଶୋଇଥିବୁ ଭାଇ। ଏତିକି ମୁଁ ନମସ୍କାର କରୁଛି। ଜୟ
ନମସ୍କାର, ଜୟ ଜଗନ୍ନାଥ। ହେମଗିର ବ୍ଲକ ସଦସ୍ୟ ହେମସାର କିଷାନ। ଆମେ ଏଇଟା ଭାଇ, ଆମେ ନବୀନ ବାବୁକେ ଆମେ ତିନିଥର ହେଲା ଦାବିପତ୍ର ଦେଇଥିଲୁ। ଆଉ ଆମେ ଥରେ ଭାଇ ଦେଖ ର୍ୟାଲି କରି ବି ଯାଇଥିଲୁ, ତାପରେ ଦଣ୍ଡବାଚ ଯାତ୍ରା କରିକି ବି ଯାଇଥିଲୁ। ଫିର୍ ବି ନବୀନ ସରକାର ଆମକେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇକରି ଗଲେ। କିଛି ଆମକୁ ସେମାନେ ଆଉ କିଛି ତ ଖାଲି ମିଛୁଆ ପ୍ରତିଶ୍ରୁତି ଦେଲେ। ଆମେ କିଛି ମାନେ ସେଟା ଆମେ କିଛି ଡିସିଜନ୍ ନେଇପାରିଲେ। ସେଥିଲାଗି ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇ ଏଇଟା ଆଜି ଆମେ ରାଜରାସ୍ତାରେ ଅନଶନ କରୁଛୁ ଭାଇ। ଏଇଟା ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ।
ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଓଡ଼ିଶା ଡ୍ରାଇଭର ମହାସଂଘର ଆମର ରାଜ୍ୟର ପାଞ୍ଚ ପାଣ୍ଡବକୁ ମୋର ଦଣ୍ଡବତ। ଆମ 30ଟା ଡିଷ୍ଟ୍ରିକ୍ଟ, 315ଟା ବ୍ଲକର ଆଗଧାଡ଼ି ଭାଇମାନଙ୍କୁ ମୋର କୋଟି କୋଟି ନମସ୍କାର ଆଉ ସାନ ଭାଇମାନଙ୍କୁ ମୋର ସ୍ନେହଭରା ଆଶୀର୍ବାଦ। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେମଗିର ବ୍ଲକ, ଆମର ତୁଲାରାମ ଦାସ ଆମର ହେମଗିର ବ୍ଲକର ଆଡ଼ମିନ୍ ଇଏରେ ମାନେ ପଦବୀରେ ଅଛି ମୁଁ। ଆଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଛି ଏବେ ଆମର ହେମଗିର ବ୍ଲକ ପେଟ୍ରୋଲ ଟାଙ୍କି ପାଖରେ, ଆମେ କିଛି ସଦସ୍ୟ ଭାଇମାନଙ୍କୁ ନେଇକି ଆମେ ଆମର ହେମଗିର ବ୍ଲକରେ ଆମେ ରୋଡ଼ ରାସ୍ତା ଜାମ୍ କରିଛୁଁ। ତ ମୋର ଏତ୍କି ଅନୁରୋଧ ଅଛି କି ଆମର ଯେତ୍କି ବି ସଦସ୍ୟ ଭାଇ ଆସିଛନ୍ତି, ଆମ ହେମଗିର ବ୍ଲକରେ ତିନି ଜାଗାରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ମାନେ ଜାଗା ଅନୁଷ୍ଠିତ ହୋଇଛି। ତ ଗୋଟେ ଜାଗାରେ ମୁଁ ଆଡ଼ମିନ୍ ପଦରେ ଅଛି, ଗୋଟେ ଜାଗାରେ ମୁଁ ଅଛି, ଆମର ଆଉ ଛଅ ଭାଇ ଆଉ ଦୁଇ ଜାଗାରେ ଅଛନ୍ତି ସେ ଭାଇମାନେ। ତ ଭାଇ, ଆମର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛି, ତ ଆମେ ଭାଇ ଏଇଟା ଆମର ସରକାର ପାଇଁ ଆମେ ଲଢ଼ୁଛୁଁ। ସରକାର ସାଙ୍ଗରେ ଆମର ସଂଘର୍ଷ ଚାଲିଛି। ଏଇଟା ଆମର ପବ୍ଲିକ କି ଦୁଃଖ ଦେବାର ବିଷୟରେ ନାହିଁ। ଆଉ ଭାଇ, ଆମର 10ଟା ଦାବି ଅଛି, ସେ 10ଟା ଦାବି ପାଇଁ ଲଢ଼ୁଛୁଁ। ଆଉ ସେ ଦାବି ଜିନିଷଟା ହେଲା ଆମର ଏଇଟା ଆମର ଇଏ କରାହେଇଛି ଦାବିଟା। ଆଉ ସବୁ ଭାଇ ତ ଜାଣିଥିବେ, ଶୁଣିଥିବେ ଭାଇ, ଆଉ ସବୁ ସମାଚାର ନ୍ୟୁଜ୍ରେ ବି ଶୁଣୁଛନ୍ତି ଆମର 10 ଦାବି କ'ଣ କ'ଣ ଅଛି ବୋଲି।
ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।